ପୂଜା ଆପାଙ୍କ ପ୍ରେଗନେନ୍ସି କଥା ଶୁଣିକି ତମକୁ ନିଶ୍ଚୟ ବହୁତ କଷ୍ଟ ହେଉଥିବ। ତମକୁ ବି ତମର ସେ ପିଲା କଥା ମନେ ପଡ଼ିଯାଉଥିବ, ଯାହାକୁ ତମେ ଥରଟେ ବି ନିଜ ଆଖିରେ ଦେଖିନ କି ସେ କୋଉଠି ଅଛି ବି ଜାଣିନ।
ଜାଣିଛି ଏଲୋରା, ସେ ଏବେ କେଉଁଠି ଅଛି ମୁଁ ଜାଣିଛି, ଆଉ ସେ କଥା ମୁଁ ବେଶ ଭଲ ଭାବରେ ଜାଣିଛି। ଆଉ ତମେ ତା ସହିତ କ'ଣ କରିଛ ସେ କଥା ବି ମୋତେ ମାଲୁମ ଅଛି। ହେଲେ ତମକୁ ମୋର ଏତେ ପାଖରେ ପାଇ ମୋର କ'ଣ ଇଚ୍ଛା ହେଉଛି ସେ କଥା ତମେ ଜାଣିନ। ଇଚ୍ଛା ହେଉଛି ଏଇଠି ଏଇ ସାଙ୍ଗେ ସାଙ୍ଗେ ମୋ ନିଜ ହାତରେ ତମ ତଣ୍ଟି ଚିପି ମାରିଦିଅନ୍ତି।
ଗୋଟି ଗୋଟି କରି ତମ ମନ କଥା ଗୁଡ଼ାକ ମୁଁ କେମିତି କହିଯାଉଛି ସେ କଥା ଭାବୁଛ କି? ମୁଁ ତମ ମନ କଥା କେମିତି ଜାଣିପାରିଲି ସେ କଥା ଭାବୁଛ ନା? ଏଥିରେ ଭାବିବାର କ'ଣ ଅଛି ଅଭି? ମୁଁ ତମ ମନକୁ ବୁଝିପାରେ, କାହିଁକିନା ମୁଁ ତମକୁ ଭଲ ପାଏ ଅଭି। ସେ ଶ୍ରଦ୍ଧାଠୁ ବି ବହୁତ ଅଧିକା ଭଲ ପାଏ ଅଭି। ତା ଜୀବନରେ କିଛି ସମସ୍ୟା ଆସିଲା ଆଉ ସେ ତାକୁ ସହି ନପାରି ତମକୁ ଛାଡ଼ି ଚାଲିଗଲା। ହେଲେ ମୁଁ ଏଇଠି ଅଛି ଅଭି, ତମ ପାଖରେ। ମୋ ଜୀବନରେ ବି ବହୁତ ଅସୁବିଧା ଅଛି, ମୁଁ ବି ବହୁତ ସମସ୍ୟା ଦେଇ ଗତି କରୁଛି, ହେଲେ ମୁଁ କ'ଣ ତମକୁ ଛାଡ଼ିକି ଚାଲି ଯାଇଛି କି? ନା, ସବୁ ସହି ସବୁ କିଛି ଇଗ୍ନୋର କରି ମୁଁ ଏଇଠି ପଡ଼ି ରହିଛି, କାରଣ ମୁଁ ହାରି ଯାଇଥିବା ବାଜିକୁ ଜିତିବାକୁ ଚାହେଁ। ମୋର ଆଉ କିଛି ଦରକାର ନାହିଁ ଅଭି। ମୋତେ ବାସ୍ ଗୋଟେ ସୁଯୋଗ ଦରକାର ଅଭି, ତମ ଜୀବନରେ ପୁଣି ଥରେ ଖୁସି ଫେରାଇ ଆଣିବାକୁ, ତମ ଜୀବନରେ ପୁଣି ଥରେ ରଙ୍ଗ ଭରିବାକୁ, ପୁଣି ଥରେ ତମକୁ ବାପା ହେବାର ସୁଯୋଗ ଦେବାକୁ। ମୋତେ ବାସ୍ ଗୋଟେ ସୁଯୋଗ ଦିଅ ଅଭି।
ୟାର ଉଦ୍ଦେଶ୍ୟ କିଛି ଠିକ୍ ଲାଗୁନି। ମୁଁ ମେଣ୍ଟାଲି ଟାୟାର୍ଡ଼ ଅଛି, ଫିଜିକାଲି ଦୁର୍ବଳ ଅଛି ଜାଣିବା ପରେ ବି ଇଏ ଏଭଳି ସ୍ତ୍ରୀ ଲୋକଙ୍କୁ ଦେଖିଲେ ବି ମୋତେ ଘୃଣା ଲାଗୁଛି, ଘୃଣା।
ପ୍ଲିଜ୍ ମୋତେ ଖାଲି ଗୋଟେ ସୁଯୋଗ ଦିଅ, ମୁଁ ସାରା ଜୀବନ ତମ ଋଣୀ ହେଇକି ରହିବି।
ସେମିତି କିଛି ମୋଠୁ ଆଶା ରଖନି କି ସେମିତି କିଛି କରିବାକୁ ବି ଚେଷ୍ଟା କରନି, ନହେଲେ।
ଆଉ କିଛି ବି ଭାବନି, ଦେଖ, କିଛି ବି ଚିନ୍ତା କରନି ଅଭି। ମୁଁ ତମକୁ ମୋ ମନ କଥା କହିଦେଲି, ଏବେ।
ତମ କାମ ତମେ କର।
ଏସବୁ କ'ଣ?
ତୋ ଇଚ୍ଛା ମୋ ଅର୍ଡ଼ର। ମାନେ ତୁ ଯୋଉଟା ଭାବିଦେଲୁ ସେଇଟା ମୁଁ କରିଦେଲି।
କ'ଣ?
ଏଇ ଟିକେ ଆଗରୁ ପରା କହୁଥିଲୁ ମୁଁ ଯେତେବେଳେ କହିବି ତୁ ସେତେବେଳେ ମୋତେ ବାହା ହେଇଯିବୁ। ତାହେଲେ ଏବେ କହୁଛି ମୁଁ, ଶୁଣ, ମୁଁ ଏବେ ଏଇଠି ତୋତେ ବାହା ହେବି। ଆ ବସ୍ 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 ବସ୍। ଦେଖ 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 ଦେଖ, ତୋ ଲାଗି ବେଦି ବି ରେଡି, ଦୋଳ ମୁକୁଟ ବି ରେଡି। ଦେଖ ଦେଖ, ମୁଁ ବି ରେଡି। ଗଲୁ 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 ଗଲୁ, ତୁ ଗଲୁ ଗଲୁ ଗଲୁ, ରେଡି ହେଇଯିବୁ, ଯା।
ବାହାଘର କ'ଣ ଏମିତି କରାଯାଏ? ବାହାଘର ପାଇଁ ତିଥି ବାର ଠିକ୍ କରାଯାଏ, ମଙ୍ଗନ ପାଣିରେ ଗାଧୁଆଯାଏ। ବାହାଘର ଦିନ ସକାଳୁ ବର କନ୍ୟା ଦୁହେଁ ଉପାସ ରୁହନ୍ତି।
ହେ, ସେସବୁ ମୋର କିଛି ଦରକାର ନାହିଁ। ମୋର ହୁ ମନ ହୁତାସନ। ମୋର ଏବେ ମନ ହେଲା ମାନେ ମୁଁ ଏଇଠି ଏବେ ବାହା ହେବି।
ବାହାଘରକୁ ନେଇ ତମ ମନରେ ସିନା କିଛି ନାହିଁ, ହେଲେ ମୋ ମନରେ ବାହାଘରକୁ ନେଇ ଅନେକ ସ୍ୱପ୍ନ ସାଇତି ରଖିଛି। ଏମିତି ବାହା ହେବି, ଏମିତି ସଜ ହେବି, ଏମିତି ଉପାସ ରହିବି, ଏମିତି କେତେ କ'ଣ। ଆଉ ତା ଛଡ଼ା ବାହାଘର ଗୋଟେ ପିଲା ଖେଳ ନୁହେଁ, ଦିନେ କି ଦି ଦିନର କଥା ନୁହେଁ, ଏଇଟା ଜନ୍ମ ଜନ୍ମର ବନ୍ଧନ। ତେଣୁ ଏମିତି ତରବରିଆ ଭାବରେ ବିନା ତିଥିରେ ବାହା ହେଇଗଲେ ଏ ସମ୍ପର୍କ, ଏ ବାହାଘର କେତେ ଦିନ ଯାଏ ତିଷ୍ଠିବ?
ତିଷ୍ଠିବ? ଦିନ କଥା ଛାଡ଼, ରାତି କେଇଟା ତିଷ୍ଠି ଗଲେ ଚଳିବ। କ'ଣ ଠିକ୍ କହିଲି ନା ସାଙ୍ଗମାନେ?
ହେ ଭଗବାନ, ଆରେ ଏବେ ତ ଅବସ୍ଥା କ'ଣ ହେଇଥାନ୍ତା କହିଲୁ? ଆରେ ଏମିତି କିଏ କ'ଣ କରେ?
ଓ ଗଡ୍, ଏତେ ବିୟର କେନ୍! ଆରେ ଆରେ, ତୁ ଏତେ ଗୁଡ଼ା ବିୟର ପିଇଛୁ? ଆରେ, ତୋତେ ଟିକେ ଲାଜ ଲାଗିଲାନି? ତୋତେ ଟିକେ ଡର ବି ଲାଗିଲାନି? ଆରେ, କିଛି କହିବୁ ନା ଏମିତି ଅନେଇକି ରହିବୁ? ଆରେ, କ'ଣ ଅସୁବିଧା ହେଇଛି କହୁନୁ? ଆରେ, କିଛି କହିବୁ ନା ନାହିଁ? ଏମିତି ହସୁଛୁ କ'ଣ?
ମୁଁ କ'ଣ କହିବି? ଯାହା କହିବ ତମେ କହିବ ସ୍ୱପ୍ନା।
ହ୍ୱାଟ୍?
କ'ଣ କହୁଛ ତମେ?
ଇସ୍, ଏତେ ଲାଜ କରୁଛ? ଏତେ ଯଦି ଲାଜ କରୁଛ, ତାହେଲେ ଆମ ଘରକୁ ଏତେ ରାତିରେ ମୋତେ ଦେଖା କରିବା ପାଇଁ ଚାଲି ଆସିଛ ନାଇଁ? You naughty naughty girl.
ଦେବ, ଆରେ ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ? ଆରେ, କିଏ ଶୁଣିଲେ କ'ଣ ଭାବିବ?
ଚାଲ ଝୁଟି, ମୁଁ ଜାଣିଛି ମୋ କଥା ଶୁଣି ତମକୁ ବହୁତ ମଜା ଲାଗୁଛି।
ଟୋକା।
ନଟି ନଟି ଗର୍ଲ। ଏଇ ପ୍ଲିଜ୍, ଆଉ ତ ଗୋଟେ କିସ୍ ଦିଅ ନା।
ଦେବ,
ପ୍ଲିଜ୍ ଦିଅ ନା, ପ୍ଲିଜ୍ ଦିଅ ପୁରା କହୁଛି। ଆରେ ଦିଅ, ଦିଅ, ଆରେ ଦିଅ ପୁରା କହୁଛି। ଆରେ ଦିଅ।
ଦେବ, ଗୋଟେ ଜାବଡା ଦେବି ଯେ ତୋ ନିଶା ଛାଡ଼ିଯିବ।
କାଇଁ, ମୁଁ ତମକୁ ଛୁଇଁଦେଲି ବୋଲି कुछ कुछ हुआ क्या?
ଓ ଗଡ୍, ଏ ଟୋକା।
क्या करूं, हाय, कुछ कुछ होता है, क्या करूं, हाय, कुछ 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 होता है। ତମ ନଖରା ମୁଁ ବହୁତ ସହିଲି, ହେଲେ ଆଜି ଆଉ ସହିବାର ନାହିଁ। ଆଜି ଯାହା ବି ହଉ ମୁଁ ତମକୁ କିସ୍ କରିବି ଆଉ ତମଠୁ କିସ୍ ନେବି।
ଆବେ ଆବେ, ମୁଁ ତ ଜୟ ଭାଇ।
ମୋତେ ଯେତେ ମିଛ କହିଲେ ବି ଆଜି ମୁଁ ବିଲକୁଲ ଶୁଣିବିନି।
ଦେଖ ଦେବ, ତୁ ଏବେ ହୋସରେ ନାହୁଁ, ଶୁଣ।
ମୁଁ ଆଜି ହୋସରେ ରହିବାକୁ ଚାହୁଁନି। ମୁଁ ମୋ ମନର ଇଚ୍ଛାକୁ ଆଜି ଜରୁର ପୁରା କରିବି। ଆସ ଆସ ସ୍ୱପ୍ନା।
ଦେବ, ଦେବ, ଦେବ,
ସ୍ୱପ୍ନା, ରହିଯାଅ କହୁଛି, ସେଇଠି ରୁହ।
ଦେବ, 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 ର ଦେବ, ଶୁଣୁ, ଦୂରେଇକି ରହ, ଶୁଣୁ, ଜମା ଆସନା, ମୋ କଥା ମାନେ। ଦେବ, ତୁ ଏବେ ଟୋଟାଲି ହୋସରେ ନାହୁଁ। ଦେବ, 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 ଶୁଣୁ ଦେବ।
ଆରେ ଆସ।
ଦେବ।
ସ୍ୱପ୍ନା।
ତୁ ଦେବ ଶୁଣୁ, ତୁ ଟୋଟାଲି ଏବେ ହୋସରେ ନାହୁଁ, ମୋ କଥା ଶୁଣୁ।
କହୁଛି ପୁରା, ଆସ ଆସ।
ଦେବ।
ଆସ।
ଯା ଗୌରା, ତୁ ଠିକ ଟାଇମରେ ଆସି ପହଞ୍ଚିଗଲୁ, ନହେଲେ ଇଏ ଯେମିତି ହଉଛି ମତେ ମାରି ଦେଇଥାନ୍ତା ରେ।
ଭାଇ, ୟାକୁ ଧର, ଆମେ ରୁମ୍ ଭିତରକୁ ନେଇଯିବା।
ତମେ ସବୁ ଠିକ୍ କଲନି ସ୍ୱପ୍ନା, ତମେ ସବୁ ଆଦମ ବି ଠିକ୍ କଲନି।
ଏ, ତୋର ଏତେ ସାହସ, ତୁ ମୋ ଉପରକୁ ହାତ ଉଠେଇଲୁ? ମୁଁ ଚାହିଁଲେ ତୋର ଏ ସୁନ୍ଦରିଆ ମୁହଁଟାକୁ କାମୁଡ଼ି ରାମ୍ପୁଡ଼ି ଏମିତି ଅବସ୍ଥା କରିବି ଯେ ରାତିରେ ତ ରାତିରେ, ଦିନରେ ବି ଲୋକମାନେ ଦେଖିବାକୁ ଡରିବେ, ବୁଝିଲୁ?
ହେଲେ ତୋରି ପାଇଁ ମୋର ବସ୍ତିରେ ଇଜ୍ଜତ ଚାଲିଗଲା। ଏବେ ସମସ୍ତେ ଦେଖି ମୋତେ ହସୁଛନ୍ତି। ତୁ କାଲକା ଛୋକରି ମୋତେ ଖେଳ ଦେଖାଉଛୁ, ଖେଳ। ଆଜି ତତେ ବାହା ହେଇ ତୋ ମୁଣ୍ଡରେ ସିନ୍ଦୁର ଦେଇ ବସ୍ତିକି ଟାଣି ଟାଣିକା ନେଇକି ଯିବି, ବୁଝିଲୁ?
ଏମିତି ଜୋର ଜବରଦସ୍ତି କ'ଣ କାହାକୁ ସ୍ତ୍ରୀ କରାଯାଏ?
ଆବେ ଚୁପ୍। ମୁଁ ତ ତୋତେ ସ୍ତ୍ରୀ କରିବା ପାଇଁ ତୋ ପଛରେ ଗୋଡ଼ଉନଥିଲି, ବରଂ ତୁ ତୋ ପ୍ରେମିକ ସହିତ ଝଗଡ଼ା କରି ମୋ ପାଖକୁ ଆସିଥିଲୁ। ଖେଳୁଛୁ ମୋ ସାଙ୍ଗରେ ନାଇଁ? ଖେଳୁଛୁ ମୋ ସହିତ, ନିର୍ବନ୍ଧ କରି ମୋତେ ବାହା ହେବାର ଲୋଭ ଦେଖେଇ ମୋ ସହିତ ନାଟକ କରୁଛୁ, ନାଟକ। ଏବେ ଦେଖ ମୁଁ ତୋ ସହିତ କି କି ନାଟକ କରୁଛି।
ଦେଖ, ମୁଁ ମାନୁଛି ମୋର ଭୁଲ ହେଇଯାଇଛି, ସେଥିପାଇଁ ମୁଁ ତମ ଆଗରେ ହାତ ଯୋଡ଼ି କ୍ଷମା ମାଗୁଛି। ମୋତେ କ୍ଷମା କରିଦିଅ, ଛାଡ଼ିଦିଅ ମୋତେ, ଛାଡ଼ିଦିଅ।
ଶୁଣ, ତୁ ଯେତେ ଏଠି ମୁଣ୍ଡ ବାଡ଼େଇ କାନ୍ଦିଲେ ବି ତତେ ମୋ ପାଖରୁ କେହି ଛଡ଼େଇ ନେଇପାରିବେନି, ବୁଝିଲୁ? ସ୍ୱୟଂ ଭଗବାନ ବି ନୁହଁ। ତେଣୁ ଗୋଟେ କଥା ଶୁଣ, ଯଦି ମୋ କବଳରୁ ମୁକ୍ତି ପାଇବା ପାଇଁ ଚାହୁଁଛୁ ତାହେଲେ ତୋ ଆଗରେ ଅଛି ଦୁଇଟା ରାସ୍ତା। ଆଉ ରାସ୍ତା ନମ୍ବର 1 ହେଉଛି ତୁ ମୋତେ ବାହା ହେଇଯା। ଆଉ ସେଇ ଦିନକୁ ଅନେଇ ରହ ଯେଉଁଦିନ ତୋ ଉପରୁ ମୋ ମନ ଛାଡ଼ିଯିବ ଆଉ ତତେ ମୁଁ ଆମ୍ବ ଟାକୁଆ ଭଳିଆ ଫୋପାଡ଼ି ଦେବି। ଆଉ ରାସ୍ତା ନମ୍ବର 2 ହେଲା, ଯଦି ଫଟାଫଟ ମୋ କବଳରୁ ମୁକ୍ତି ପାଇବା ପାଇଁ ଚାହୁଁଛୁ ତାହେଲେ ମୋତେ ବାହା ନ ହେଇବି ମୋ ସହିତ ଆଜି ଚତୁର୍ଥୀ ବନା। ଏବେ ତୁ ଚିନ୍ତା କର, ତୋ ପାଇଁ କେଉଁ ରାସ୍ତାଟା ଭଲ, ନମ୍ବର 1 ନା ନମ୍ବର 2? ବାହା ହବୁ ନା ବିନା ବାହାରେ ଚତୁର୍ଥୀ କରିବୁ?
ଯଦି ଆମକୁ କେହି ଦେଖିଦେବ ତାହେଲେ ଏ ଦେବ ସାଙ୍ଗରେ ମୋତେ ବି ଘରୁ ବାହାର କରିଦେବେ। ଏ ଟୋକାର କେତେ ସାହସ ଦେଖୁନ, ଘରକୁ ମଦ ଆଣି ପିଉଛି। ତ ନିଶା ଖସୁ, ତାପରେ ତୋ କଥା ମୁଁ ବୁଝୁଛି।
ଭାଇ, ତମେ ଟିକେ ପାଟି ଚୁପ୍ ରଖ। ତମେ ଯୋଉଭଳିଆ ବକର ବକର ହଉନ, ନ ଜାଣିଲା ଲୋକ ଜାଣିଦେବେ।
ହଁ, ତୁ ଠିକ କଥା କହିଛୁ।
କ'ଣ ଠିକ?
ଗୌରବ, ଦେବକୁ ଲୁଚା, ଲୁଚା। ଆରେ ପିଇସି ମା, ତମେ?
କ'ଣ କିରେ, କ'ଣ ମତେ 2-3 ବର୍ଷ ପରେ ଦେଖିଲା ଭଳିଆ ହସୁଛୁ ଆଉ ଖୁସି ବି ହଉଛୁ, କଥା କ'ଣ?
ହଁ, ମୁଁ ଖୁସି ହଉଛି। ଆରେ ମୁଁ ଆଜି ବହୁତ ଖୁସି।
ତୁ ଫେର କାହିଁକି ମତେ ଦେଖି ହସୁଛୁ?
ଆରେ ମୁଁ ନା, ମୁଁ ତ
ଆରେ ତୁ ଭାଙ୍ଗ ଫାଙ୍ଗ ଖାଇ ଦେଇଛୁ ନା ମଦ ଫଦ ପିଇ ଦେଇଛୁ ମ? କ'ଣ ଗୋଟେ ଶୁଣାଗଲା?
ଦେଖ ଅଭି, ମୁଁ ବି ଗୋଟେ ନାରୀ, ସ୍ତ୍ରୀ ହିସାବରେ ମୋର ବି ବହୁତ କିଛି ପାଇବାର ଇଚ୍ଛା ଅଛି। ପ୍ଲିଜ୍ ମୋ ଇଚ୍ଛାକୁ ପୁରା କରିଦିଅ।
ମୁଁ କେମିତି ଗୋଟେ ଲେଡ଼ିଜ୍ ଉପରକୁ ହାତ ଉଠେଇ ପାରିବି? ନାଇଁ ନାଇଁ, ପାରିବିନି। ସେ ଯେତେ ଖରାପ ହେଇଥାଉ ନା କାହିଁକି, ମୁଁ ଏତେ ତଳକୁ ଯାଇପାରିବିନି। ନା, ମୋ ଦ୍ୱାରା ସେଇଟା କେବେ ବି ସମ୍ଭବ ନୁହେଁ। ମୁଁ ସେଭଳିଆ ମଣିଷ ହିଁ ନୁହଁ।
ପ୍ଲିଜ୍ ଅଭି, ମୋତେ ଆଉ ମୋ ଇମୋସନ୍ସକୁ ଟିକେ ବୁଝିବାକୁ ଚେଷ୍ଟା କର।
ଯାଅ, ମୋତେ ଭଲ ଲାଗୁନି। ଯାଅ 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 ଯାଅ, ଯାଅ।